ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହେଉଛି ବାଘ ଗଣନା। ଚାରୋଟି ପର୍ଯ୍ୟାୟରେ 7 ଦିନ ପର୍ଯ୍ୟନ୍ତ ଚାଲିବ ବାଘ ଗଣନା। ପ୍ରଥମ ପର୍ଯ୍ୟାୟରେ କରଞ୍ଜିଆ ବନଖଣ୍ଡନ 55 ଓ ବନ୍ୟପ୍ରାଣୀ ବନଖଣ୍ଡନ ଉତ୍ତର ଡିଭିଜନ 70 ଜାଗାରେ ଗଣନା ଆରମ୍ଭ ହେବ। ଏଥିପାଇଁ 500ରୁ ଅଧିକ କ୍ୟାମେରା ନିୟୋଜିତ କରାଯିବ। ଆସୁଛି ଆଉ ଏକ ଲଘୁଚାପ, ନେଇପାରେ ଅବପାତ ରୂପ। ଆଜି 5 ଜିଲ୍ଲାରେ ବର୍ଷା ସମ୍ଭାବନା, ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଦିନକୁ ଦୁଇଟି ବିଷୟରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପରୀକ୍ଷା 9ଟାରୁ 10ଟା ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। କୃଷକ ଆନ୍ଦୋଳନକୁ ଆଜି ପୁରିଲା ବର୍ଷେ। ଆଇନ ପ୍ରତ୍ୟାହାର ଘୋଷଣା ପରେ କୁଣ୍ଡଲି ସିଙ୍ଘୁ ସୀମାରେ ପାଳନ ହେବ ଉତ୍ସବ। ପ୍ରତି ଘଣ୍ଟାରେ 15ଟି ଟ୍ରାକ୍ଟର କୁଣ୍ଡଲି ସୀମାରେ ପହଞ୍ଚୁଛି। କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବି ଶକ୍ତି ପ୍ରଦର୍ଶନ କରୁଛି କୃଷକ। ଦିଲ୍ଲୀ ଏନ୍ସିଆର୍ରେ ପୁଣି ଥରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଦିଲ୍ଲୀରେ ଏବେ ବି କମିନି ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ ବାୟୁ ଗୁଣବତ୍ତା 400ରେ ପହଞ୍ଚିଛି।